ଇଚ୍ଛାଦ୍ୱେଷ ସମୁଦ୍ବେନଂ ଦ୍ୱନ୍ଦ୍ୱମୋହନେ ଭାରତଂ ସର୍ବଭୂତାନି ସମୋହ ସର୍ଗେ ୟାନ୍ତି ପରಂ ତପ। କାମନା ଓ ଦ୍ୱେଷରୁ ଜାତ ଦ୍ୱନ୍ଦ୍ୱ ମୋହ ଦ୍ୱାରା ସମସ୍ତ ଜୀବଗଣ ଅନାଦି କାଳରୁ ହିଁ ମୋହିତ ହୋଇ ସଂସାରରେ ଜନ୍ମ ମୃତ୍ୟୁ ପ୍ରାପ୍ତ ହେଉଛନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ମାର୍ଚ୍ଚ 1 ତାରିଖ ବୁଧବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ସୌରମାସ କୁମ୍ଭ 16 ଦିନ, ମୃଗଶିରା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି କର୍କଟ ରାଶିର ଘାତବାର। କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି କଳମ୍ବ ଶାଗ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 11ଟା 59 ମିନିଟରୁ ଦିବା 1ଟା 27 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 8 ମିନିଟ୍ 1 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 49 ମିନିଟ୍ 49 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଜୀବନ ସୁଗମ ରହିବ। ଧାର୍ମିକ ଅନୁଷ୍ଠାନରେ ରୁଚି ବଢ଼ିବ। ଜରୁରୀ କାମ ପୂରା କରିବା ଲାଗି ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟ ପାଇଁ ନୂଆ ଚୁକ୍ତିନାମା କରିପାରନ୍ତି। ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ବୁଲିଯିବେ। ଦ୍ୱିଜା ନକ୍ଷତ୍ର ମେଷ ରାଶି। ଆପଣଙ୍କର ସବୁ କାମ ନିର୍ଦ୍ଧାରିତ ସମୟରେ ପୂରା ହେବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ମାଧ୍ୟମରେ ଲାଭ ମିଳିପାରେ। ପ୍ରେମ ପ୍ରସଙ୍ଗ ଯୁକ୍ତ ଜୀବନର ଖୁବ୍ ଆନନ୍ଦମୟ ରହିବ। କୃତିକା ନକ୍ଷତ୍ର ମେଷ ରାଶି। ରାଜନେତା ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିବେ। ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। କୃତିକା ନକ୍ଷତ୍ର ବୃଷ ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ। ମନରେ ନୂଆ ବିଚାର ଉତ୍ପନ୍ନ ହେବ। ବ୍ୟବସାୟ ସମ୍ବନ୍ଧରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ କରିବାର ଯୋଗ ରହିଛି। ଆପଣଙ୍କର କିଛି ଆଶା ପୂରା ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ରୋହିଣୀ ନକ୍ଷତ୍ର ବୃଷ ରାଶି। ଆପଣଙ୍କ ମାନସିକ ଅବସ୍ଥା ଭଲ ରହିବ। ଜରୁରୀ କାମ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ବାହନ କିଣିବାର ଆବଶ୍ୟକତା ଆପଣ ଆଜି ଅନୁଭବ କରିପାରନ୍ତି। ମୃଗଶିରା ନକ୍ଷତ୍ର ବୃଷ ରାଶି। କୌଣସି ବିଶେଷ ଦାୟିତ୍ୱ ମିଳିପାରେ। ପରିବାରଠାରୁ ଆଶୀର୍ବାଦ ପାଇବେ। ଯୁବକଙ୍କୁ ଚାକିରି ମିଳିପାରେ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟରେ କିଛି ଯୋଜନା କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ମୃଗଶିରା ନକ୍ଷତ୍ର ମିଥୁନ ରାଶି। ବାପାଙ୍କ ଆଶୀର୍ବାଦ ନିଅନ୍ତୁ, ଘର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ଉପରେ ଆଜି ସମସ୍ତଙ୍କ ଆଶୀର୍ବାଦ ରହିବ। ଅଧୁରା ଥିବା କାମ ଯଥା ସମୟରେ ପୂରା କରିନେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଛାତ୍ରୀମାନଙ୍କର ଲେଖାପଢ଼ାରେ ମନ ଅଧିକ ଲାଗିବ। ଆରିଦ୍ରା ନକ୍ଷତ୍ର ମିଥୁନ ରାଶି। ନିଜର କ୍ୟାରିୟରକୁ ନେଇ ମାନସ ମନ୍ଥନ କରିବେ। ଜରୁରୀ କାମରେ ପରିଜନଙ୍କ ସାହାଯ୍ୟ ପାଇବେ। ପ୍ରସାଧନ ଦୋକାନୀଙ୍କର ବିକ୍ରି ଆଜି ଅଧିକ ରହିବ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଜୀବନସାଥୀଙ୍କ ପୁରା ସହଯୋଗ ପାଇବେ। ଭାବିଥିବା କାମ ସଫଳ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ଆଜିର କୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଭଲ ରୂପେ ସମ୍ପନ୍ନ ହେବ। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଆପଣଙ୍କର କଳ୍ପନା ଶକ୍ତି ଆପଣଙ୍କର ଆଶା ପୂରା କରିବାରେ ସହାୟକ ହେବ। ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ରାଜନୀତିରେ ସୀମା ବଢ଼ିବ। ଅଫିସରେ ପଦୋନ୍ନତିର ସୁଯୋଗ ରହିଛି। ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆପଣଙ୍କର କୌଣସି ଜରୁରୀ କାମ ସମ୍ପୂର୍ଣ୍ଣ ହୋଇଯିବ। ଘରକୁ ବନ୍ଧୁ ଆସିବେ। ଅଚାନକ ଧନପ୍ରାପ୍ତି ହେବ। ବିବାହିତଙ୍କ ଲାଗି ଦିନଟି ଆନନ୍ଦମୟ ରହିବ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ବ୍ୟବସାୟରେ ବଡ଼ ସଉଦା କରିପାରନ୍ତି।
ବ୍ୟବସାୟ ଓ ସାମାଜିକ କ୍ଷେତ୍ରରୁ ଭଲ ଫଳାଫଳ ପାଇବେ। ଦୂରଯାତ୍ରା ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମଘା ନକ୍ଷତ୍ର, ସିଂହ ରାଶି। ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଭାବିପାରନ୍ତି। ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। ଜୀବନସାଥୀଙ୍କ ଠାରୁ କିଛି ଉପହାର ପାଇବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣଙ୍କର ଭଲ ବ୍ୟବହାର ଲାଗି ସମସ୍ତଙ୍କର ପ୍ରିୟ ହୋଇପାରିବେ। କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣ ଯାହାକୁ କିଛି କହିବେ, ସେ ମନା କରିପାରିବେ ନାହିଁ। ଅଫିସକୁ ସୁନ୍ଦର ଭାବେ ସଜାଇ ପାରନ୍ତି। ଜୀବନସାଥୀଙ୍କ ଠାରୁ ଯଥେଷ୍ଟ ପ୍ରେମ ପାଇବେ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଆଗକୁ ବଢ଼ିବାର ଦିନଟି ଆଜି। ପଇସା ଅର୍ଜିବାର ବିଚାର ହେବା ଲୋକ ଆପଣଙ୍କୁ ମିଳିବେ। ରାଜନୈତିକ ନେତାଙ୍କ ଲାଗି ଦିନଟି ଭଲ ରହିବ। ଜୀବନସାଥୀଙ୍କ ସହିତ ଲାଗି ରହିଥିବା ମତଭେଦ ଆଜି ଆପଣଙ୍କର ଦୂର ହେବ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ ମନରେ ସକାରାତ୍ମକ କାମରେ ଲଗାନ୍ତୁ। ବ୍ୟର୍ଥ ଚିନ୍ତାରୁ ମୁକ୍ତି ପାଇବେ। ଅଧ୍ୟାପକ ବର୍ଗଙ୍କୁ ଭଲ ସୁଯୋଗ ମିଳିବ। ପରିବାର ପାଇଁ ସମୟ ବାହାର କରିବେ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଚାକିରିଆଙ୍କୁ ଆଗକୁ ବଢ଼ିବା ଲାଗି ସୁବର୍ଣ୍ଣ ସୁଯୋଗ ମିଳିବ। କାମ ପ୍ରତି ଉତ୍ସାହ ବୃଦ୍ଧି ହେବ। ଅଫିସ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଦିନଟି ବଢ଼ିଆ ରହିବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ଗ୍ରହଣ କରିବେ। ସହକର୍ମୀଙ୍କ ସହିତ ବୁଝାମଣା ଭଲ ରହିବ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ରାଜନୀତିରେ ସଫଳତା ମିଳିବ। ସ୍ୱାତି ନକ୍ଷତ୍ର, ତୁଳା ରାଶି। କାମକୁ ଶୀଘ୍ର ସମାପ୍ତ କରିବା ଲାଗି ନୂଆ ଉପାୟ ପାଇବେ। ବେପାରରେ ଲାଭ ହେବ। ଭଲ ଖବର ପାଇବେ। ପ୍ରିୟତମଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ। ବିଶାଖା ନକ୍ଷତ୍ର, ତୁଳା ରାଶି। କୌଣସି କଥାକୁ ନେଇ କ୍ରୋଧ ବଢ଼ିବ। ଆପଣଙ୍କ ଦିମାଗରେ ନୂଆ ନୂଆ ଚିନ୍ତା ଘୁରି ବୁଲିବ। ଚାକିରି ସମ୍ବନ୍ଧରେ ଭଲ ଖବର ମିଳିବ। ଓಂ ଉଷଣସୟ ବିଧିମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବିଶାଖା ନକ୍ଷତ୍ର, ବିଛା ରାଶି। ଅଫିସରେ କୌଣସି କାମ କରିବା ପୂର୍ବରୁ ପ୍ରବନ୍ଧକଙ୍କ ରାୟ ନିଅନ୍ତୁ, ଭଲ ହେବ। କୌଣସି କାମରେ ଦୂରସ୍ଥାନକୁ ଯାତ୍ରାରେ ଯିବେ। ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଅନୁରାଧା ନକ୍ଷତ୍ର, ବିଛା ରାଶି। ଦିନଟି ଉତ୍ସାହପୂର୍ଣ୍ଣ ରହିବ। ଆପଣଙ୍କ କାମ ସମ୍ପୂର୍ଣ୍ଣ କରିବାରେ କେହି ବାଧା ଦେବେ ନାହିଁ। ଉନ୍ନତିର ନୂଆ ଦ୍ୱାର ଖୋଲିବ। ଛାତ୍ରଙ୍କ ଲାଗି ଦିନଟି ସାମାନ୍ୟ ରହିବ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। କାର୍ ଚଳାଇବା ସମୟରେ ମୋବାଇଲରେ କଥା ହୁଅନ୍ତୁ ନାହିଁ। ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ଚାଲନ୍ତୁ। ପୁରୁଣା ଅନୁଭବକୁ ପ୍ରୟୋଗ କରି କାର୍ଯ୍ୟରେ ସଫଳତା ପାଇବେ। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ମୂଳା ନକ୍ଷତ୍ର, ଧନୁରାଶି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ଧରି କାମ ରଖନ୍ତୁ, ସଫଳ ମିଳିବେ। ଅଫିସରେ ଲାଗି ରହିଥିବା ଗୋଳମାଳିଆ ମାମଲାରେ ସମାଧାନ କରିବେ। ଉଧାର ଦେଇଥିବା ପଇସା ଆଜି ଆପଣ ଫେରି ପାଇପାରନ୍ତି। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ପୂଜା ପାଠରେ ସମୟ ବିତିବ। ବନ୍ଧୁଙ୍କ ସହିତ ସାକ୍ଷାତ ଲାଭପ୍ରଦ ହେବ। ଜରୁରୀ କାମ ସମାପ୍ତ କରିବାରେ ସଫଳ ରହିବେ। ସାମାଜିକ ସ୍ତରରେ ଲୋକପ୍ରିୟତା ବଢ଼ିବ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଉତ୍ସାହର ସହିତ ସବୁ କାମ କରିବେ। ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ। ବ୍ୟବସାୟରେ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ବିଶ୍ୱାସ ମଜବୁତ ଆସିବ। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ନୂଆ ପୁରୁଣା ବନ୍ଧୁଙ୍କର ସହଯୋଗ ଓ ସଦିଚ୍ଛା ପାଇବେ। ଆପଣଙ୍କୁ ବ୍ୟବସାୟରେ କିଣାବିକାରେ ଲାଭପ୍ରଦ ରହିବେ। ଶ୍ରବଣା ନକ୍ଷତ୍ର, ମକର ରାଶି। ଆତ୍ମସମୀକ୍ଷାରେ ସମୟ ବଢ଼ିବ। କୌଣସି ଭଲ ଖବର ମିଳିପାରେ। ନୂଆ କାମ ଆରମ୍ଭ କରିବା ପୂର୍ବରୁ ଘର ଲୋକଙ୍କ ସହ ପରାମର୍ଶ କରନ୍ତୁ। ଧନିଷ୍ଠା ନକ୍ଷତ୍ର, ମକର ରାଶି।
ନୂଆ ବ୍ୟବସାୟରେ ଅର୍ଥ ନିବେଶ କରନ୍ତୁ, ଭବିଷ୍ୟତରେ ଲାଭ ମିଳିବ। ଅଫିସରେ ପ୍ରଶଂସିତ ହେବେ। ବ୍ୟବସାୟ ବୃଦ୍ଧି ଲାଗି ନିକଟ ବନ୍ଧୁ ସହଯୋଗ କରିବେ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଦିନଟି ଠିକ୍ଠାକ୍ ରହିବ। ଭାବିଥିବା କାମ ବିନା ବିଘ୍ନ ବାଧାରେ ସମ୍ପୂର୍ଣ୍ଣ ହେବ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ଅସହାୟଙ୍କୁ ସହାୟତା କରିବେ। କାରବାରର ବିସ୍ତାର ଲାଗି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ବନ୍ଧୁଙ୍କ ଠାରୁ ଭଲ ଖବର ପାଇବେ। ଭାବିଥିବା କାମ ସମ୍ପୂର୍ଣ୍ଣ ହେବ। ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବ। କିଛି ପରିସ୍ଥିତିରେ ଆପଣ ଶାନ୍ତ ରହିପାରିବେ ନାହିଁ। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ରାଜନୀତିରେ ବଡ଼ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଗି ଦିନଟି ବଢ଼ିଆ ରହିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ନିବିଡ଼ ରହିବ। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ପୂର୍ବ ଭାଦ୍ରପଦ, ମୀନ ରାଶି। ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ପୂର୍ବରୁ କରିଥିବା କାମ ଆଜି ପୁରା ହୋଇଯିବ। ପରିବାରରେ ହସ ଖୁସିର ବାତାବରଣ ରହିବ। ନ୍ୟାୟିକ ମାମଲାରେ ଆପଣଙ୍କୁ ବିରକ୍ତି କରିପାରେ। ଉତ୍ତରା ଭାଦ୍ରପଦ, ମୀନ ରାଶି। ମିତ୍ରଙ୍କ ସହଯୋଗ ପାଇବେ। ତ୍ରୁଟି ହୋଇଥିବା କାମରେ ସୁଧାର ଆସିବ। ଛାତ୍ରଙ୍କର ପଢ଼ାରେ ମନ ଲାଗିବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ରେବତୀ ନକ୍ଷତ୍ର, ମୀନ ରାଶି। ଚାକିରିଆଙ୍କ ପାଇଁ ଦିନଟି ଠିକ୍ଠାକ୍ ରହିବ। ବ୍ୟକ୍ତିଗତ କାମରେ ଦୂରସ୍ଥାନକୁ ଯାତ୍ରାରେ ଯିବେ। ଧାର୍ମିକ ଅନୁଷ୍ଠାନରେ ରୁଚି ବଢ଼ିବ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଅନ୍ୟ କାହାକୁ ଗଭୀର ପ୍ରେମରେ ବାନ୍ଧିଲେ ସମ୍ପର୍କ ପ୍ରଗାଢ଼ ହେବା ସହ ବିଶ୍ୱାସର ମୂଳଦୁଆ ମଧ୍ୟ ପଡ଼ିଥାଏ। ଏଣୁ ନିବିଡ଼ତା ନିମନ୍ତେ ସବୁଠୁ ପ୍ରମୁଖ ଆବଶ୍ୟକତା ହେଲା ନିରନ୍ତର ପ୍ରେମ। ଆଜି ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ରୋଷେଇ ଘରେ କେବେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁଥିବା ନ ପଡ଼ୁଥିବା ସ୍ଥାନରେ ରଖନ୍ତୁ। ଏହା ଶୁଭପ୍ରଦ ହେବ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ରହୁଛି, ନମସ୍କାର।